କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା ୬ ଜଣ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 31ଟି ବାଇକ୍ ଜବତ କରାଯାଇଛି। ପାର୍କିଂ ସ୍ଥଳରୁ ବାଇକ୍ ଚୋରି କରୁଥିଲା ଏହି ଗ୍ୟାଙ୍ଗ। ପୋଲିସ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ମାଷ୍ଟର କି ବ୍ୟବହାର କରୁଥିଲେ, ନିମିଷକେ ବାଇକ୍ ଖୋଲି ଫେରାର ହେଇଯାଉଥିଲେ। ଏଭଳି ୬ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏବଂ ସେଠି ବରଗଡ଼ ଥାନାରେ 31ରୁ ଉର୍ଦ୍ଧ୍ୱ ବାଇକ୍କୁ ଜବତ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏବେ ସେମାନଙ୍କ ନିକଟରୁ 6ଟି ମୋବାଇଲ ଏବଂ ଯେଉଁ ମାଷ୍ଟର କି ବାଇକ୍ ଦେଖୁଛନ୍ତି, ବାଇକ୍ର ମାଷ୍ଟର କି, ସେ ମାଷ୍ଟର କିକୁ ମଧ୍ୟ ଜବତ କରାଯାଇଛି। ଏ ସେଇ ମାଷ୍ଟର କି, ଯେଉଁ ମାଷ୍ଟର କିକୁ ଏମାନେ ଯେଉଁ ରହୁଥିଲା ବିଭିନ୍ନ ସପିଂ ମଲ୍ କୁହନ୍ତୁ କିମ୍ବା କୌଣସି ମେଡ଼ିକାଲ କୁହନ୍ତୁ, କୌଣସି ଯେଉଁ ବାଇକ୍ ଷ୍ଟାଣ୍ଡ କୁହନ୍ତୁ, ଏଠି ଯେଉଁ ବାଇକ୍ ରହୁଥିଲା ସେ ବାଇକ୍ ଷ୍ଟାଣ୍ଡକୁ ଯାଇ ଏମାନେ କିଛି ସମୟ ରେକି କରୁଥିଲେ। ରେକି କରିବା ପରେ ଏମାନେ ବାଇକ୍ ଗୁଡ଼ିକ ନେଇ ଘଟଣାସ୍ଥଳରୁ ଫେରାର ହେଉଥିଲେ ଏବଂ ଫେରାର ହେଇଯିବା ପରେ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ବାଇକ୍ ଗୁଡ଼ିକୁ ବିଭିନ୍ନ ଗ୍ରାମାଞ୍ଚଳକୁ ନେଇ ଶାଗ ମାଛ ଦରରେ ବିକ୍ରି କରୁଥିଲେ।
ମାଷ୍ଟର କି ତାଙ୍କଠୁ ଆମେ 5ଟା ରିକଭର କରିଛୁ। ଟୋଟାଲ 31ଟା ମୋଟର ସାଇକେଲ ରିକଭର ହେଇଛି। ମାନେ ମୋଷ୍ଟଲି ଭୁବନେଶ୍ୱରର ଆମର ଯେଉଁ କୋର୍ଟ ଏରିଆ, ଉତ୍କଳ ଗ୍ୟାଲେରିଆ ଏବଂ ରବି ଟକିସ୍ ସାମ୍ନାରେ ଯେଉଁ ରହିଛି ଡେଲି ମାର୍କେଟ, ସେ ଏରିଆରୁ ଗାଡ଼ି ଚୋରି କରୁଥିଲେ। ଚୋରି କଲା ପରେ ପୁଣି ସେଟାକୁ କୋଣାର୍କ ଚନ୍ଦ୍ରଭାଗା ଆଡ଼କୁ ନେଇଯାଉଥିଲେ। ସେଠି ଜଙ୍ଗଲ ଭିତରେ ଲୁଚେଇକି ରଖୁଥିଲେ, କିଛିଟା ବାଲି ଭିତରେ ମଧ୍ୟ ପୋତିକି ରଖୁଥିଲେ। ଆଉ ତାପରେ କାହାକୁ ବନ୍ଧାରେ ରଖି କେତେବେଳେ ପୁରୁଣା ମୋଟର ସାଇକେଲ ଭାବି ବିକି, ଆଉ କେତେଟା ଗାଡ଼ିକୁ ମଧ୍ୟ ପାର୍ଟସ୍ ହିସାବରେ ବିକ୍ରି କରିଛନ୍ତି। ତେଣୁ ସେମାନଙ୍କଠୁ ଟୋଟାଲ ଏପର୍ଯ୍ୟନ୍ତ 6ଟା କେସ୍ରେ ସେମାନେ ଟ୍ୟାଗିଂ ହେଇସାରିଛନ୍ତି। ବଡ଼ଗଡ଼ ଥାନାରେ 2ଟା, ଲିଙ୍ଗରାଜରେ ଗୋଟେ, ଧଉଳିରେ 2ଟା କେସ୍ ଏବଂ କାକଟପୁର ଗୋଟେ କେସ୍ରେ ଅଲରେଡ଼ି ସେମାନଙ୍କୁ ଆମେ ଟ୍ୟାଗ୍ କରିସାରିଛୁ। ଅନ୍ୟାନ୍ୟ ଯେଉଁ ଓନର ରହିଛନ୍ତି ତାଙ୍କୁ ଆମେ ମଧ୍ୟ ଯୋଗାଯୋଗ ରଖିଛୁ। ଆଉ ଅନ୍ୟ ଓନରଙ୍କ ସହିତ ଯୋଗାଯୋଗ ହେଲା ପରେ ଅନ୍ୟ କେସ୍ରେ ମଧ୍ୟ ସେମାନଙ୍କୁ ଟ୍ୟାଗିଂ କରାଯିବ।
ଆପଣ ଦେଖୁଥିଲେ ସେ ଯାହା କହୁଥିଲେ, ଯାହାର ବାଇକ୍ ଯାଇଥିଲା, କେମିତି ଯାଇଥିଲା ଏବଂ କେଉଁଭଳି ଭାବରେ ଯାଇଥିଲା। ଆପଣଙ୍କ ବାଇକ୍ କୋଉଠୁ ଯାଇଥିଲା, କେମିତି ଯାଇଥିଲା?
ମୋ ବାଇକ୍ ଆକ୍ଚୁଆଲି ବାପା ଚଲାନ୍ତି। ବାପା କୋର୍ଟକୁ ନେଇକି ଯାଇଥିଲେ ପ୍ରାକ୍ଟିସ୍ ପାଇଁ, ତ ସେଇ ଟାଇମ୍ରେ କୋର୍ଟ ସାମ୍ନାରେ ସମକ୍ଷରୁ ହିଁ ଚୋରି ହେଇଛି।
କେତେ ଦିନ ହେଇଗଲାଣି?
ଦୀର୍ଘ 6ରୁ 7 ମାସ ହେଲାଣି।
ବାଇକ୍ ପାଇବାର ଆଶା ରଖିଥିଲେ?
ଆଶା ତ ନଥିଲା, କାହିଁକି ଇନ୍ସୁରାନ୍ସ ଥିଲା, ତ ଇନ୍ସୁର୍ଡ ଥିଲା ଜିନିଷ, ତ ସେଇଥିପାଇଁ ଆଶା ତ ନଥିଲା, ବଟ୍ ଭରସା ଥିଲା ପୁଲିସ ଉପରେ, ଡେଫିନେଟଲି କିଛି ଆକ୍ସନ ତ ହବ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସିପି ସାର୍ଙ୍କୁ ଆଣ୍ଡ ସ୍ପେଶାଲି ଆମର ନ୍ୟୁ ଗଭର୍ଣ୍ଣମେଣ୍ଟକୁ, ଯିଏ ପୁଲିସିଂ ସହିତ ପୁଲିସର ସେନ୍ସିଟିଭିଟି ବି ବଢ଼େଇଛନ୍ତି।
ଯିଏ ଚୋର, ଯିଏ ବାଇକ୍ ଲୁଟ୍ କରୁଥିଲା, ସିଏ କୌଣସି ନିଶା ଖାଇବା ବାହାନାରେ ନିଶା ସେଲ୍ଟର ସେଣ୍ଟରରେ ବହୁ ଦିନ ଧରି ରହିଯାଉଥିଲା, ଯାହାଫଳରେ ତା ଉପରକୁ ପୋଲିସର ନଜର ଆସୁନଥିଲା। ଆଉ ତାପରେ ବାଇକ୍ ଗୁଡ଼ିକ ଯେଉଁ ବାଲି ଭିତରେ ଲୁଚେଇକି ରଖୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ନେଇ ଶାଗ ମାଛ ଦରରେ ବିକ୍ରି କରିଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।